ଲୋକସଭାରେ ଆଜି ଆଗତ ହେବାକୁ ଥିବା ତିନିଟି ସଂଶୋଧନ ବିଧେୟକ ପାରିତ ହେଲେ ମହିଳାଙ୍କୁ ପ୍ରତିନିଧିତ୍ୱ ପାଇଁ ସଂରକ୍ଷଣ ସହିତ ଲୋକସଭାର ଆସନ ସଂଖ୍ୟା 850କୁ ଛୁଇଁବ। ଲୋକସଭା ଆସନ ସଂଖ୍ୟା ବଢ଼ାଇବା ପାଇଁ 2011 ଜନଗଣନା ଆଧାରରେ ସଂସଦୀୟ ନିର୍ବାଚନ ମଣ୍ଡଳୀର ପୁନଃ ସୀମା ନିର୍ଦ୍ଧାରଣ କରାଯିବ। ଫଳରେ ଜନସଂଖ୍ୟା ଅଧିକ ଥିବାରୁ ଉତ୍ତର ଭାରତର ରାଜ୍ୟ, ମୁଖ୍ୟତଃ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଲୋକସଭା ଆସନ ସଂଖ୍ୟା ବଢ଼ିଯିବ। କିନ୍ତୁ ଜନସଂଖ୍ୟା କମ୍ ଥିବାରୁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କ୍ଷତି ସହିବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ରାଜନୈତିକ ଦଳଗୁଡ଼ିକ ବିରୋଧ କରୁଛନ୍ତି। କାରଣ ଲୋକସଭାରେ ଆସନ ସଂଖ୍ୟା କମିଲେ ଜାତୀୟ ରାଜନୀତିରେ ପ୍ରଭାବ ବି କମିବ। ଅନ୍ୟପଟେ ଅଧିକ ଆସନ ଥିବା ରାଜ୍ୟଗୁଡ଼ିକ କେନ୍ଦ୍ରରେ ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ତୁଲାଇବେ। ତେଣୁ ଏହାକୁ ନେଇ ଆଜି ଲୋକସଭାରେ ସରଗରମ ଆଲୋଚନା ହେବ ବୋଲି ଅନୁମାନ କରାଯାଉଛି। ଏସବୁ ଭିତରେ ସଂସଦରେ ଉପସ୍ଥାପିତ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ଲୋକସଭାରେ ଆଜି ଆଗତ ହେବାକୁ ଥିବା ତିନିଟି ସଂଶୋଧନ ବିଧେୟକ ପାରିତ ହେଲେ ଗୋଟେ ପଟେ ମହିଳାଙ୍କୁ ପ୍ରତିନିଧିତ୍ୱ ପାଇଁ ସଂରକ୍ଷଣ ସହିତ ଲୋକସଭାର ଆସନ ସଂଖ୍ୟା 850କୁ ଛୁଇଁବ। ଲୋକସଭାର ଆସନ ସଂଖ୍ୟା ବଢ଼ାଇବା ପାଇଁ 2011 ଜନଗଣନା ଆଧାରରେ ସଂସଦୀୟ ନିର୍ବାଚନ ମଣ୍ଡଳୀର ପୁନଃ ସୀମା ନିର୍ଦ୍ଧାରଣ କରାଯିବ। ଫଳରେ ଜନସଂଖ୍ୟା ଅଧିକ ଥିବାରୁ ଉତ୍ତର ଭାରତରେ ରାଜ୍ୟ, ମୁଖ୍ୟତଃ ହିନ୍ଦୀ ଭାଷାଭାଷୀ ରାଜ୍ୟର ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଇବ। ଲୋକସଭାରେ ଆଜି ଆଗତ ହେବାକୁ ଥିବା ତିନିଟି ସଂଶୋଧନ ବିଧେୟକ ପାରିତ ହେଲେ ମହିଳାଙ୍କୁ ପ୍ରତିନିଧିତ୍ୱ ପାଇଁ ସଂରକ୍ଷଣ ସହିତ ଲୋକସଭାର ଆସନ ସଂଖ୍ୟା 850କୁ ଛୁଇଁବ। ଲୋକସଭା ଆସନ ସଂଖ୍ୟା ବଢ଼ାଇବା ପାଇଁ 2011 ଜନଗଣନା ଆଧାରରେ ସଂସଦୀୟ ନିର୍ବାଚନ ମଣ୍ଡଳୀର ପୁନଃ ସୀମା ନିର୍ଦ୍ଧାରଣ କରାଯିବ। ଫଳରେ ଜନସଂଖ୍ୟା ଅଧିକ ଥିବାରୁ ଉତ୍ତର ଭାରତର ରାଜ୍ୟ, ମୁଖ୍ୟତଃ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଲୋକସଭା ଆସନ ସଂଖ୍ୟା ବଢ଼ିଯିବ। କିନ୍ତୁ ଜନସଂଖ୍ୟା କମ୍ ଥିବାରୁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କ୍ଷତି ସହିବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ରାଜନୈତିକ ଦଳଗୁଡ଼ିକ ବିରୋଧ କରୁଛନ୍ତି। କାରଣ ଲୋକସଭାରେ ଆସନ ସଂଖ୍ୟା କମିଲେ ଜାତୀୟ ରାଜନୀତିରେ ପ୍ରଭାବ ବି କମିବ। ଅନ୍ୟପଟେ ଅଧିକ ଆସନ ଥିବା ରାଜ୍ୟଗୁଡ଼ିକ କେନ୍ଦ୍ରରେ ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ତୁଲାଇବେ। ତେଣୁ ଏହାକୁ ନେଇ ଆଜି ଲୋକସଭାରେ ସରଗରମ ଆଲୋଚନା ହେବ ବୋଲି ଅନୁମାନ କରାଯାଉଛି। ଏସବୁ ଭିତରେ ସଂସଦରେ ଉପସ୍ଥାପିତ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ଲୋକସଭାରେ ଆଜି ଆଗତ ହେବାକୁ ଥିବା ତିନିଟି ସଂଶୋଧନ ବିଧେୟକ ପାରିତ ହେଲେ ଗୋଟେ ପଟେ ମହିଳାଙ୍କୁ ପ୍ରତିନିଧିତ୍ୱ ପାଇଁ ସଂରକ୍ଷଣ ସହିତ ଲୋକସଭାର ଆସନ ସଂଖ୍ୟା 850କୁ ଛୁଇଁବ। ଲୋକସଭାର ଆସନ ସଂଖ୍ୟା ବଢ଼ାଇବା ପାଇଁ 2011 ଜନଗଣନା ଆଧାରରେ ସଂସଦୀୟ ନିର୍ବାଚନ ମଣ୍ଡଳୀର ପୁନଃ ସୀମା ନିର୍ଦ୍ଧାରଣ କରାଯିବ। ଫଳରେ ଜନସଂଖ୍ୟା ଅଧିକ ଥିବାରୁ ଉତ୍ତର ଭାରତରେ ରାଜ୍ୟ, ମୁଖ୍ୟତଃ ହିନ୍ଦୀ ଭାଷାଭାଷୀ ରାଜ୍ୟର ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଇବ।